ସୁପରଫାଷ୍ଟକୁ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଭିତରେ ଅଭିଯୁକ୍ତ ଯୁବକଙ୍କର ଆତ୍ମହତ୍ୟା। ବେକରେ ବେଲ୍ଟ ଗୁଡ଼ାଇ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଥାନା ପରିସରରେ ଥିବା ମହିଳା ଶିଶୁ ଡେସ୍କ କୋଠରୀରୁ ମୃତଦେହ ଉଦ୍ଧାର କରାଯାଇଛି। କିଛିଦିନ ପୂର୍ବରୁ ଏକ ମାମଲାରେ ପୋଲିସ ତାଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ମୃତ ଅଭିଯୁକ୍ତ ଜଣକ ରଙ୍ଗୀପୁର ଗାଁର ଗଣେଶ ଡାକୁଆ। ତାଙ୍କ ନାମରେ ପୂର୍ବରୁ ଆପରାଧିକ ମାମଲା ରହିଛି। ବାଲିଗୁଡ଼ା ଅଞ୍ଚଳରେ ଲାଗି ରହିଛି ବିଜୁଳି ସମସ୍ୟା। ଅନେକ ସମୟରେ ବିଜୁଳି ରହୁନଥିବା ସହିତ ଲୋ ଭୋଲ୍ଟେଜ୍ ଯୋଗୁଁ ଲୋକଙ୍କର ସମସ୍ୟା ବୃଦ୍ଧି ପାଉଛି। ଭୋଲ୍ଟେଜ୍ ଅପ୍ ଡାଉନ୍ ଫଳରେ ଆର୍ଜେ ଟ୍ୟୁଟୋରିଆଲ କମ୍ପ୍ୟୁଟର ଆସବାବପତ୍ର ପୋଡ଼ି ଯାଇଥିବା ଜଣାପଡ଼ିଛି। କରୋନା ପାଇଁ ଅନୁଷ୍ଠାନ ବନ୍ଦ ପଡ଼ିଥିବା ବେଳେ ହଠାତ୍ ଗତକାଲି ଘର ଭିତରୁ ଧୂଆଁ ବାହାରୁଥିବା ଦେଖି ଅନୁଷ୍ଠାନର ମୁଖ୍ୟଙ୍କୁ ଫୋନ୍ କରି ଖବର ଦିଆଯାଇଥିଲା। କମ୍ପ୍ୟୁଟର ସହିତ ବହୁ ମୂଲ୍ୟବାନ ଆସବାବପତ୍ର ପୋଡ଼ିଯାଇଛି। ସ୍ଥାନୀୟ ଅଞ୍ଚଳରେ କରେଣ୍ଟ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ଲୋକେ। ଜଟଣୀ ତହସିଲ ଅଧୀନ 13ଟି ମୌଜାରେ ଥିବା ହଜାର ହଜାର ଲୋକଙ୍କର ଜମି 2012 ମସିହାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ନାମରେ ହୋଇଛି, ଯାହାଫଳରେ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର, ସ୍ଥାୟୀ ଠିକଣା ପ୍ରମାଣପତ୍ର ପାଇପାରୁନଥିବା ଅଭିଯୋଗ ହୋଇଛି। ଏପରିକି ଅଞ୍ଚଳରେ ଏମ୍ପି ଫଣ୍ଡରୁ ରାସ୍ତାଘାଟ, ସ୍କୁଲ, ଡାକ୍ତରଖାନା, ପାନୀୟ ଜଳ ପ୍ରକଳ୍ପ ପାଇପାରୁନାହାନ୍ତି। ଏନେଇ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏହାର କୌଣସି ସ୍ଥାୟୀ ପ୍ରତିକାର କରୁନାହାନ୍ତି, ଯାହାକୁ ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରବଳ ବିରୋଧ କରିଛନ୍ତି। ଆସନ୍ତା 19 ତାରିଖ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ 5000 ଲୋକଙ୍କୁ ନେଇ ସଚିବାଳୟ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ଜଟଣବାସୀଙ୍କର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ବିଧାୟକ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପଶ୍ଚିମବଙ୍ଗରେ ଜାରି ରହିଛି ହିଂସାକାଣ୍ଡ। 2 ମେ ପରେ ରାଜ୍ୟରେ 9 ଜଣ ବିଜେପି କର୍ମୀଙ୍କୁ ଟିଏମ୍ସି କର୍ମୀ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ। ଏନେଇ ଆଜି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଦିଲ୍ଲୀପ। ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ଘୋଷଣା ପରେ ଘଟିଥିବା ହିଂସା ବିରୋଧରେ ଦେଶବ୍ୟାପୀ ଧାରଣା ଦେବ ବିଜେପି। ଆସନ୍ତାକାଲି ହିଂସା ବିରୋଧରେ ଧାରଣା ଦେବା ପାଇଁ ବିଜେପି ଘୋଷଣା କରିଛି। ସେପଟେ ଆଜିଠାରୁ ଦୁଇଦିନିଆ ଗସ୍ତରେ କୋଲକାତା ଯାଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗସ୍ତ କାଳରେ ସ୍ଥିତିର ଯାଞ୍ଚ କରିବା ସହିତ ଦଳୀୟ କର୍ମୀ, ପୀଡ଼ିତଙ୍କର ପରିବାର ଲୋକଙ୍କୁ ଭେଟିବେ ଜେପି ନଡ୍ଡା। ବିକ୍ଷୋଭ ବେଳେ କରୋନା କଟକଣାକୁ ପାଳନ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗ ହିଂସାକୁ ନେଇ ରାଜ୍ୟ ସରକାରଙ୍କ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ତଲବ। ମହିଳାଙ୍କ ଉପରେ ଆକ୍ରମଣ ହେଉଥିବା ଅଭିଯୋଗ ପରେ ସ୍ଥିତି ଉପରେ ନଜର ରଖିଛି ଜାତୀୟ ମହିଳା କମିଶନ। ଏନେଇ ଖୁବ୍ ଶୀଘ୍ର ମମତା ସରକାରଙ୍କୁ ଜାରି ହୋଇପାରେ ନୋଟିସ୍। ଆସନ୍ତାକାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମମତା ବାନାର୍ଜୀ। ଆସନ୍ତା 6 ତାରିଖରେ ଅନ୍ୟ ମନ୍ତ୍ରୀମାନଙ୍କ ସହିତ କରିବେ ଶପଥ ଗ୍ରହଣ। ନିର୍ବାଚନରେ ଦଳର ସଂଖ୍ୟା ଗରିଷ୍ଠତା ପରେ ଗତକାଲି ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ମମତା ବାନାର୍ଜୀ। ମୁମ୍ବାଇର ମୁଲୁଣ୍ଡ ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। 6ରୁ ଅଧିକ ଦୋକାନ ଘର ସମ୍ପୂର୍ଣ୍ଣ ଜଳିଥିବା ବେଳେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲା 12ଟି ଦମକଳ। ଦୀର୍ଘ ସମୟ ପରିଶ୍ରମ ପରେ ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି ଫାୟାର ବ୍ରିଗେଡ୍। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 8216 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271 ଜଣ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 636 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 447, ପୁରୀରୁ 402, ଅନୁଗୁଳରୁ 394, ସମ୍ବଲପୁରରୁ 385, ବରଗଡ଼ରୁ 375, ଯାଜପୁରରୁ 347, ନବରଙ୍ଗପୁରରୁ 319, ଝାରସୁଗୁଡ଼ାରୁ 316 ଏବଂ ବଲାଙ୍ଗୀରରୁ 305, ବାଲେଶ୍ୱରରୁ 302 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 261, ନୟାଗଡ଼ରୁ 250, ସୁବର୍ଣ୍ଣପୁରରୁ 248, କଳାହାଣ୍ଡିରୁ 238, ରାୟଗଡ଼ାରୁ 232 ଜଣ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ 190 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 133, କେନ୍ଦୁଝରରୁ 129, ଗଜପତିରୁ 121, ଜଗତସିଂହପୁରରୁ 106, ବୌଦ୍ଧ ଏବଂ ଦେବଗଡ଼ରୁ 98 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 87, କନ୍ଧମାଳରୁ 77, ଗଞ୍ଜାମରୁ 69 ଏବଂ ଭଦ୍ରକରୁ 63, ଢେଙ୍କାନାଳରୁ 47, ମାଲକାନଗିରିରୁ 32 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,79,752କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ ଆହୁରି 15 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି। 15 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ଅଛନ୍ତି। ସେହିପରି ଭାବରେ ରାୟଗଡ଼ା ଜିଲ୍ଲାରେ 3 ଜଣ, ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ 2 ଜଣ ଲେଖାଏଁ, କଟକ, ପୁରୀ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। 5 ଜଣଙ୍କ ମୃତ୍ୟୁ ସହିତ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 370ରେ ପହଞ୍ଚିଛି। ରାଜ୍ୟରେ ଏଯାବତ୍ ଖୋର୍ଦ୍ଧା ଜିଲ୍ଲାରେ କରୋନାରେ ସବୁଠାରୁ ଅଧିକ ଲୋକେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ରାୟଗଡ଼ାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଥିବା ବେଳେ ସୁନ୍ଦରଗଡ଼ରେ 198, କଳାହାଣ୍ଡିରେ 43, କଟକରେ 147, ପୁରୀରେ 127, ସୁବର୍ଣ୍ଣପୁରରେ 22 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଲାଗୁ ହେବାକୁ ଯାଉଛି। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ, ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ଲକଡାଉନ ସମୟରେ ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ସମେତ ତେଜରାତି ଦୋକାନ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଜରୁରୀକାଳୀନ କାର୍ଯ୍ୟରେ ବାହାରକୁ ବାହାରିଲେ କୋଭିଡ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଲକଡାଉନ ସମୟରେ ଟିକାକରଣ, ଟେଷ୍ଟିଂ, ସ୍ୱାସ୍ଥ୍ୟ ସେବା ପାଇଁ ଯାତାୟାତ ଜାରି ରହିବ। ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମା ସମଲେଶ୍ୱରୀଙ୍କ ମନ୍ଦିର। ରାଜ୍ୟରେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଲିଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ମନ୍ଦିର। କଟକଣା ସମୟରେ ମା ସମଲେଶ୍ୱରୀଙ୍କ ନୀତିକାନ୍ତି ତଥା ଦୈନନ୍ଦିନ ପୂଜାର୍ଚ୍ଚନା ନିର୍ଘଣ୍ଟ ଅନୁସାରେ ପୂଜକଙ୍କ ଦ୍ୱାରା ସମ୍ପାଦିତ ହେବ। ଏନେଇ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ ପାଇଁ ଶନିବାର, ରବିବାର 2 ଦିନ ସାଧାରଣ ଦର୍ଶନ ବନ୍ଦ ରହୁଥିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହିତ ଟିକା ନେବା ପାଇଁ ଟିକା କେନ୍ଦ୍ରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭିଡ଼କୁ ନଜରରେ ରଖି ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ ଅଶୋକ ଦାସ। ଜିଲ୍ଲାକୁ 2,09,560 ଟିକା ଆସିଥିବା ବେଳେ ଏଯାଏ 2,03,682 ଟିକା 82 ଜଣ ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। କେବଳ ସ୍ୱାସ୍ଥ୍ୟକର୍ମୀମାନେ 22,608ଟି ଟିକା ନେଇଥିବା ବେଳେ କରୋନା ଯୋଦ୍ଧାଙ୍କୁ 11,865ଟି ଟିକା ଦିଆଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କୁ 1,60,061 ଜଣଙ୍କୁ ପ୍ରଥମ ଡୋଜ୍, 9,248 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଜିଲ୍ଲାରେ ମୋଟ 131ଟି କେନ୍ଦ୍ରରେ କରୋନା ଟିକା କେନ୍ଦ୍ରରେ ଟିକାକରଣ କରାଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିବ ଲକଡାଉନ। ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ପାଳନ ନେଇ କୋରାପୁଟ ଜିଲ୍ଲା ଅବଦୁଲ ଅକ୍ତାର ପ୍ରତିକ୍ରିୟା ରଖିଛନ୍ତି। ଏ ସରକାରୀ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ଜିଲ୍ଲାବାସୀ ସହଯୋଗ କରିବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,57,229 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟାରେ 3,449 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 3,20,289 ଜଣ ସୁସ୍ଥ ହୋଇଛନ୍ତି। ଏହା ସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,02,82,833କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ ମୋଟ 1,66,13,292 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଦେଶରେ 34,47,113ଟି ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଦେଶରେ 15,89,32,921 ଜଣଙ୍କୁ କରୋନା ଟିକାକରଣ କରାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଆମେରିକା ସିନେଟ୍ ପକ୍ଷରୁ ଅପିଲ। ଭବିଷ୍ୟତ ପାଇଁ ସଂରକ୍ଷିତ ଆଷ୍ଟ୍ରାଜେନିକା ଭ୍ୟାକ୍ସିନକୁ ଭାରତକୁ ଦେବା ପାଇଁ ଅନୁମତି ଦେବା ପାଇଁ ରାଷ୍ଟ୍ରପତିଙ୍କ ଅପିଲ କରାଯାଇଛି। ସେପଟେ ଆଜିଠାରୁ ଭାରତରୁ ଆମେରିକା ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭାରତରୁ ଅଷ୍ଟ୍ରେଲିଆ ଯାତ୍ରା ଉପରେ ମଧ୍ୟ ରୋକ ଲାଗିଛି। ନିୟମ ଉଲ୍ଲଂଘନ କଲେ 5 ବର୍ଷର ଜେଲ୍, 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଅଷ୍ଟ୍ରେଲିଆ ସରକାର ଧାର୍ଯ୍ୟ ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆ ସରକାର। କରୋନା ମୁକାବିଲାରେ ଭାରତକୁ ସହାୟତାର ହାତ ବଢ଼ାଇଛି କୁଏତ। 282 ଅକ୍ସିଜେନ୍ ସିଲିଣ୍ଡର ସହିତ 60 ଅକ୍ସିଜେନ୍ କନସେନ୍ଟ୍ରେଟର ନେଇ ଭାରତରେ ପହଞ୍ଚିଛି ବିମାନ। ଏହା ସହିତ ଅନ୍ୟ ଜରୁରୀ ସାମଗ୍ରୀ ମଧ୍ୟ ପଠାଇଛି କୁଏତ। ମହାମାରୀର ମୁକାବିଲାରେ ଭାରତକୁ ବର୍ତ୍ତମାନ ସୁଦ୍ଧା ବିଶ୍ୱର 15ଟି ଦେଶର ସାହାଯ୍ୟ ମିଳିଛି। ବ୍ରିଟେନର 450 ଅକ୍ସିଜେନ୍ ସିଲିଣ୍ଡର, ଆମେରିକାର 545 ଅକ୍ସିଜେନ୍ କନସେନ୍ଟ୍ରେଟର ଭାରତକୁ ପଠାଯାଇଛି। ଏହା ସହିତ ସିଙ୍ଗାପୁରରେ ପ୍ରଥମ କ୍ରାୟୋଜେନିକ ଅକ୍ସିଜେନ୍ କନସେନ୍ଟ୍ରେଟର ଭାରତକୁ ଯୋଗାଇ ଦିଆଯାଇଛି। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କର ସହିତ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। କରୋନା ସହାୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି ଜୟଶଙ୍କର। ଆମେରିକାରୁ ଦିଲ୍ଲୀରେ ପହଞ୍ଚିଛି 545 ଅକ୍ସିଜେନ୍ କନସେନ୍ଟ୍ରେଟର। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ମୃତ୍ୟୁରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ଭିତରେ 448 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଗୋଟିଏ ଦିନରେ 18,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କରୋନା ରୋଗୀଙ୍କର ଚିକିତ୍ସାରେ ନିୟୋଜିତ ହେବେ ଏମବିବିଏସ୍ ଫାଇନାଲ ଇୟର ଛାତ୍ରଛାତ୍ରୀ। 100 ଦିନର କାମ କରୁଥିବା ଛାତ୍ରଛାତ୍ରୀଙ୍କୁ ସରକାରୀ ଚାକିରି ପାଇଁ ମିଳିବ ପ୍ରାଥମିକତା। ଏହା ସହିତ ସରକାରଙ୍କ ପକ୍ଷରୁ ମିଳିବ ସମ୍ମାନ। ଦେଶରେ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ସମସ୍ତ ଅଫଲାଇନ୍ ପରୀକ୍ଷା ବାତିଲ କରାଯାଇଛି। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ସ୍ଥିତି ସମୀକ୍ଷା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି।
ଭାରତ ଓ ବ୍ରାଜିଲରେ ସାଂଘାତିକ ହେଉଛି କରୋନା ସ୍ଥିତି। ସାରା ଦୁନିଆରେ ଆକ୍ରାନ୍ତଙ୍କ ମଧ୍ୟରେ ଭାରତ ଏବଂ ବ୍ରାଜିଲରେ ଅଛନ୍ତି ଅଧାରୁ ଅଧିକ ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ବ୍ୟକ୍ତ କରିଛି। ଭୋପାଳରେ ହୋଟେଲ ଅଶୋକାରେ ଦେଶର ପ୍ରଥମ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟର ଆରମ୍ଭ। ଟିକାକରଣ କେନ୍ଦ୍ର ହସ୍ପିଟାଲ ପରିବର୍ତ୍ତେ ନିଜ ଗାଡ଼ିରେ ହିଁ ଲୋକଙ୍କୁ ଦିଆଯାଉଛି ଟିକା।